ବର୍ତ୍ତମାନ 2024 ନିର୍ବାଚନକୁ ଆଖି ଆଗରେ ରଖି ଆମର ଯେଉଁ 57ଟା ସିଟ୍ ଅଛି ST ଏବଂ SCର, ସେ ଉପରେ ବର୍ତ୍ତମାନ ଆଲୋଚନା କରିବା ପାଇଁ ଆସିଛନ୍ତି ଆମର AICCର ଇନଚାର୍ଜ କେ ରାଜୁଜୀ IAS, ଯିଏକି ଆଜି ତାଙ୍କ ସହିତ ଆସିଛନ୍ତି ଆମର ଅଲ୍ ଇଣ୍ଡିଆର SC ସେଲ୍ର ଚେୟାରମ୍ୟାନ୍ ଏବଂ ST ସେଲ୍ର ଚେୟାରମ୍ୟାନ୍ ମଧ୍ୟ। ସେମାନେ ଆସିକରି ଆଜି ଏବଂ କାଲି 2 ଦିନର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ଆମର LDM ଯେଉଁଟା ବର୍ତ୍ତମାନ ବାହାର କରିଛି AICC ଏବଂ ଜିଲ୍ଲା ସଭାପତିମାନଙ୍କର କାର୍ଯ୍ୟକ୍ରମ କାଲି ରହିଛି। ସେଥିରେ କାଲି ସମସ୍ତଙ୍କୁ ଟ୍ରେନିଂ ଦିଆଯିବ। AICCରୁ ଆସିଥିବା ସମସ୍ତ କର୍ମକର୍ତ୍ତା ସେଥିରେ ରହିକରି ଯୋଗଦାନ କରିବେ। ପ୍ରତ୍ୟେକ ଜିଲ୍ଲା କଂଗ୍ରେସ କମିଟିର ସଭାପତିମାନଙ୍କୁ ଡକା ହେଇଛି। କାଲି ସମସ୍ତଙ୍କର ସହିତ ବସି ଏହିସବୁ ବିଷୟରେ ଆଲୋଚନା କରିବ, କେମିତି ସେଠି ଲିଡରସିପ୍ ଗ୍ରୋ କରାଯିବ, କେମିତି ଭୋଟ ବ୍ୟାଙ୍କଟାକୁ ଆମର ଅଣାଯିବ, ଲୋକଙ୍କର ଆସ୍ଥାଭାଜନ ଆମେ କେମିତି ହେଇପାରିବା। 40% ଯେଉଁ ଜାଗାରେ ST SC vote ରହିଛି ଆମର, ଯେଉଁ କଂଗ୍ରେସ ଦଳର ଆଗରୁ ସେ ଭୋଟ ଉପରେ ସବୁବେଳେ ଆମ ଆଡ଼କୁ ଆସୁଥିଲା, ସେଥିପାଇଁ ବର୍ତ୍ତମାନ ପୁଣି ଥରେ ସେଟାକୁ କେମିତି ସଜେଇକରି ସମସ୍ତେ ଆମ କଂଗ୍ରେସର ଆସ୍ଥାଭାଜନ ହେଇପାରିବେ, ଜନସାଧାରଣଙ୍କ ଆମେ ଆସ୍ଥାଭାଜନ କେମିତି କଂଗ୍ରେସ ଦଳ ହେଇପାରିବୁ, ସେ ବିଷୟରେ ଆଲୋଚନା ଚାଲିଛି। ନାଇଁ, ସେଥିରେ ଜଣେ ମେମ୍ବର ଅଛନ୍ତି ଆମର କେବଳ ଭକ୍ତଚରଣ ଦାସ, କଂଗ୍ରାଚୁଲେସନ୍ ହଁ ଦେବାକୁ ଚାହେଁ, କିନ୍ତୁ ଆଉ 2-3 ଜଣ ହେଇଥିଲେ ଆମେ ଟିକେ ଖୁସି ହେଇଥାନ୍ତୁ। ସେଥିପାଇଁ ଆଜି ସମସ୍ତେ କଂଗ୍ରେସ କର୍ମୀମାନେ ସମସ୍ତେ ରାଜୁଜୀ ଯେଉଁ ଆସିଛନ୍ତି ତାଙ୍କୁ ବି ଆମେ କହିଛୁ ଏବଂ ହାଇକମାଣ୍ଡଙ୍କ ପାଖରେ ବି ଆମେ ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଆମର ଓଡ଼ିଶାରୁ ଆଉ 2-3 ଜଣ CWC ମେମ୍ବରକୁ ରଖାଯାଉ।